If you want to get videos from our channel, please click on subscribe icon and then bell icon. Thank you.
Hello guys, welcome କରୁଛି ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କଲାରମେଟ୍ ଓଡ଼ିଆକୁ। ଆପଣ ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 4 ଟିଚିଂ ଆପ୍ଟିଚ୍ୟୁଡ଼୍ର। ଓକେ, ଆମର ଡେଲି ଟିଚିଂ ଆପ୍ଟିଚ୍ୟୁଡ଼୍ ରାତି 9 ଏବଂ ଜିକେ କୋଶ୍ଚିନ୍ ଛଡ଼ାଯାଉଛି ଦିନ 9ରେ। ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଏବଂ ଲାଇକ୍ ବଟନ୍ଟି ପ୍ରେସ୍ କରିବେ। ଏବଂ ରିକ୍ୱେଷ୍ଟ କରିବି, ଯଦି ବି କୌଣସି ପ୍ରକାରର କିଛି ଡିମାଣ୍ଡ ଥାଏ କୌଣସି ଟପିକ୍ ଏବଂ ସବଜେକ୍ଟ ଉପରେ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଓକେ, ଚାଲନ୍ତୁ ଆରମ୍ଭ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, if some students fail in the examination, it is the fault of। ଯଦି କିଛି ପିଲା, ସମ୍ ଷ୍ଟୁଡେଣ୍ଟସ୍ କଥା ଦେଇଛି, ଆମେ କି ୱାର୍ଡ଼କୁ ୟୁଜ୍ କରିବା ଯେ ଏଠି କ'ଣ କାହା ବିଷୟରେ କହୁଛି। ଓକେ, ଯଦି ଏଠି ସମ୍ ଷ୍ଟୁଡେଣ୍ଟସ୍ କଥା ଦେଇଛି, ନିଶ୍ଚିତ ଭାବରେ କ'ଣ ହେଇଛି ରେ ନା ଏକ୍ଜାମିନେସନ୍ ଫେଲ୍ ହେଇଛନ୍ତି, ଏଇଟା କାହାର ଦୋଷ? ଏଠି ଫଲ୍ଟ କଥା ପଚାରିଛି। କିଛି ପିଲା ଏକ୍ଜାମିନେସନ୍ ଫେଲ୍ ହେଲେ, ଏଇଟା କାହାର ଫଲ୍ଟ କଥା ପଚାରିଛି। ଓକେ, ଦେଖ, ଯଦି ଟିଚରର ଭୁଲ ଥାନ୍ତା, ତାହେଲେ ଅଲ୍ ଷ୍ଟୁଡେଣ୍ଟ ଫେଲ୍ ହେଇଥାନ୍ତା। ଓକେ, କିନ୍ତୁ ଏଠି କ'ଣ ଅଛି? ସମ୍ ଷ୍ଟୁଡେଣ୍ଟ ଅଛି। ଏଠି ଟିଚର ଭୁଲ ହେବାର କୌଣସି ପ୍ରକାର ଚାନ୍ସ ହିଁ ନାହିଁ। ତାପରେ ଯଦି ଦ ପ୍ରିନ୍ସିପାଲ ବି ଭୁଲ ହେବାର କୌଣସି ପ୍ରକାର ଚାନ୍ସ ନାହିଁ, କାହିଁକିନା କିଛି ପିଲା ହିଁ ପାସ୍ କରୁଛନ୍ତି ନା। ସମ୍ ଷ୍ଟୁଡେଣ୍ଟ, ମେଜରିଟି ପିଲା ପାସ୍ କରୁଛନ୍ତି, କିଛି ମେଜରିଟି ଅଲଗା କିଛି ପିଲା, ସମ୍ ଷ୍ଟୁଡେଣ୍ଟ କ'ଣ ହେଇଛନ୍ତି ନା ଫେଲ୍ ହେଇଛନ୍ତି। ତାହେଲେ ପ୍ରିନ୍ସିପାଲ ବି କିଛି ଭୁଲ ରହିବ ନାହିଁ। ଟେକ୍ସଟ ବୁକ୍ ସମସ୍ତଙ୍କ ପାଇଁ ଏକା। ଯଦି ସେ ପିଲା ପାସ୍ କରିପାରିଲେନି, ଅଲଗା ସ୍କୁଲର ଅଲଗା କିଛି ପିଲା ମଧ୍ୟ ପାସ୍ କରିଥିବେ, ତା ଟେକ୍ସଟ ବୁକ୍ ହେବନି। ଏଠି କ'ଣ ହେଇଯିବ ନା ପିଲାମାନେ ନିଜେ ହିଁ ଏଠି କ'ଣ ହେବେ? ଦୋଷାବହ ହେବେ। ଯଦି ଏଠି ଅଲ୍ ଷ୍ଟୁଡେଣ୍ଟ ଫେଲ୍ ହେବା କଥା ହେଇଥାନ୍ତା, ତାହେଲେ ଏଠି ଟିଚର ହେଇଥାନ୍ତା ରାଇଟ୍ ଆନ୍ସର୍। ଓକେ, କିନ୍ତୁ ଏଠି ସମ୍ ଷ୍ଟୁଡେଣ୍ଟ ଯେହେତୁ ଦେଇଛି, ଏଇଟା ହେଇଯିବ ପୁପୁଲ୍ସ ଦେମସେଲ୍ଫ। ଓକେ, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ, number 17। If a teacher is not able to answer the question of a pupil, he should। ଯଦି ଗୋଟେ ଟିଚର ଜଣେ ପିଲାର ଆନ୍ସର୍ ସେ ଦେଇପାରିଲା ନାହିଁ, ପ୍ରଶ୍ନର ଉତ୍ତର ସେ ଦେଇପାରିଲେ ନାହିଁ, ଜଣେ ଟିଚର ଯଦି ଦେଇପାରିଲେ ନାହିଁ, ସେ କ'ଣ କରିବା ଉଚିତ? Say that he will answer after consultation। ସେ ବୁଝି ସୁଝିକି, ଭାବି ଚିନ୍ତିକି, କେଉଁଠି ଦେଖିକି କିମ୍ବା କୌଣସି ପ୍ରକାର ବୁଝାବୁଝି କରିକି ସେ ଏହାର ଆନ୍ସର୍ ଦେବେ ବୋଲି କହିବେ, ମୁଁ ବୁଝିକି ପରଦିନ ଦେବି। ଓକେ, ଏଇଟା କିଛି ମାତ୍ରା ଠିକ୍ ରହିବ। ଆମେ ତାପରେ ଆଉ ଆନ୍ସର୍ ଦେଇଯିବା। ରିବ୍ୟୁକ୍ ଦ ପୁପିଲ୍, ପିଲାଟାକୁ ଆମେ ବସେଇ ଦେବା ତାକୁ ବା ଡିନାଏ କରିବା, ତାକୁ ହତୋତ୍ସାହିତ କରିବା, ସେଟା ଆମର ଠିକ୍ ହେବନି। ପିଲା ହତୋତ୍ସାହିତ କରିବା କୌଣସି ପ୍ରକାର ଅପସନ୍ ଠିକ୍ ନାହିଁ। Say that the question is wrong, କ୍ୱେଶ୍ଚନ୍କୁ ଭୁଲ କହିବା ଏଇଟା ଯଥେଷ୍ଟ ମାନେ ଗ୍ରହଣଯୋଗ୍ୟ ନୁହେଁ। Feel shy of his ignorance, ଲଜ୍ଜା ଅନୁଭବ କରିବା ଏଟା ପ୍ରକାର ନୁହେଁ। ଅପସନ୍ ଏ ହିଁ ଠିକ୍ ହେଇଯିବ। ସେ ବୁଝିକି କହିବା ପାଇଁ ବା କୌଣସି ଜାଗାରେ କନସଲଟେସନ୍ କରିକି ତାକୁ କହିବା ପାଇଁ ପରଦିନ ଆନ୍ସର୍ ସେ ସେଇଟାକୁ କହିବେ, ଟିଚର କହିବେ। ତାପରେ ଯେ ନମ୍ବର 18 କ୍ୱେଶ୍ଚନକୁ, 18 କ୍ୱେଶ୍ଚନ ଅଛି, micro teaching is a useful to students of। ଯେଉଁ ମାଇକ୍ରୋ ଟିଚିଂ ରହିଛି, ଏଇଟା କେଉଁ ପିଲାମାନଙ୍କ ପାଇଁ ୟୁଜଫୁଲ୍ ରହିବ, ଉପଯୋଗୀ ରହିବ? ଏରେ ରହିଛି ପ୍ରାଇମେରୀ କ୍ଲାସେସ୍, ବିରେ ରହିଛି ଜୁନିୟର କ୍ଲାସେସ୍, ସିରେ ରହିଛି 10+2 କ୍ଲାସେସ୍ ଏବଂ ଡିରେ ରହିଛି higher classes and primary classes both। Okay, ଯେଉଁ ମାଇକ୍ରୋ ଟିଚିଂ କଥା କହୁଛନ୍ତି, micro teaching is a technique, not a method. We have to remember this. ଯେ ମାଇକ୍ରୋ ଟିଚିଂ ରହୁଛି କ'ଣ ନା ଏଟା ଗୋଟେ ମେଥଡ଼ ରହୁଛି, ଟିଚର ଟ୍ରେନିଂ ମେଥଡ଼ ରହୁଛି। Okay, teacher training, teacher technique. Okay, ଗୋଟେ ଟେକ୍ନିକ୍ ରହୁଛି ଏଇଟା। ଯଦି ଏଇଟା ଟେକ୍ନିକ୍ ରହୁଛି, ଏଇଟା କ'ଣ କରିଥାଏ ନା ଯେଉଁ କ୍ଲମଜିମିଟି ଥାଏ ଭିତରେ, କ୍ଲମଜିମିଟି ଯେଉଁ ଥାଏ, ମାନେ ଯେଉଁ ମେଥଡ଼ ବିଷୟରେ ବା କୌଣସି ପ୍ରକାରର ମାନେ ଟିଚର ଯେଉଁମାନେ କ'ଣ ଯେଉଁ ବର୍ଡ଼ନ୍ ଥାଏ, ସେଇଟା ସେ ରିଡ୍ୟୁସ୍ କରିଥାଏ। ଓକେ, ସିଏ ସେଇଠି ଟିଚର ସେଠି କ'ଣ କରିଥାଏ ନା ଯେଉଁ ଡ୍ୟୁରେସନ୍ ଅଫ୍ ଟାଇମ୍, ଓକେ, ଆଉ ଯଦି ଡ୍ୟୁରେସନ୍ ଅଫ୍ ଟାଇମ୍ କିଛି କମିଛି କିମ୍ବା ବଢ଼ିଛି, ତାକୁ କେମିତି ମ୍ୟାନେଜିଂ କରିବ, ଆଉ ଯେଉଁ କମ୍ପ୍ଲେକ୍ସିଟି ଫର୍ ଅଣ୍ଡରଷ୍ଟାଣ୍ଡିଂ ହେଲା କି, ଏଗୁଡ଼ା ସେ କ'ଣ କରିଥାଏ ନା ରିଡ୍ୟୁସ୍ କରିଥାଏ। ଓକେ, ଏଇ ଯେଉଁ ମାଇକ୍ରୋ ଟିଚିଂ ପ୍ରୋସେସ୍। ତାହେଲେ ଏଠି ମାଇକ୍ରୋ ଟିଚିଂ ଯଦି ଏଇସବୁ ଜିନିଷ କରିଥାଏ, ଯେହେତୁ ଏଇଟା ଗୋଟେ ଟେକ୍ନିକ୍, ତାହେଲେ ଏଇଟା ବହୁତ ପ୍ରାଇମେରୀ ଏବଂ ହାୟର କ୍ଲାସେସ୍ ପାଇଁ ବହୁତ ୟୁଜଫୁଲ୍ ରହିବ। ଓକେ, ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ, 19 ନମ୍ବର ପ୍ରଶ୍ନ। The greatest important cause of failure in beginning for a teacher lies in the area of। ତାର greatest important cause of failure ଏଠି ଯିଏ କହିଛି ଇନ୍ ବିଗିନିଂ, ଯେତେବେଳେ ଗୋଟେ ଟିଚର ଟିଚିଂ ପ୍ରୋସେସ୍କୁ ଆସିଥାଏ ଗୋଟେ ବିଗନର ପାଇଁ, ବିଗନର ଟିଚର ହିସାବରେ ଯେ କିଛି ଜାଗାରେ ସେ ଫେଲୁଅର୍ ହେଇଥାଏ, ହେଲେ ବହୁତ ଜାଗାରେ, ମାନେ ବହୁତ ଜାଗାରେ ଫେଲୁଅର୍ ହେଇଥାଏ, ତାର ବଡ଼ ଗୁରୁତ୍ୱପୂର୍ଣ୍ଣଟା କାରଣଟା କେଉଁଟା ହେଇପାରେ, କେଉଁ କ୍ଷେତ୍ରରେ ହେଇପାରେ? ଦେଖିବା, ଇଣ୍ଟରପର୍ସନାଲ ରିଲେସନସିପ୍, ଏଇଟା ଗୋଟେ ମିନିମମ୍ ଫ୍ୟାକ୍ଟର ରହିବ। ଆମେ ଅପସନ୍ ଗୁଡ଼ିକ ଚେକ୍ କରିଦେବା। ଭାର୍ବାଲ ଏବିଲିଟି, ଗୋଟେ ଟିଚର ମିନ୍ସ ଭାର୍ବାଲ ଏବିଲିଟି ନିଶ୍ଚିତ ଭାବରେ, ଏବିଲିଟି ନିଶ୍ଚିତ ଭାବରେ କ'ଣ ଥିବ? ଉଚ୍ଚ ଥିବ, ହେଲା କି? ଯେହେତୁ ସେ ଜଣେ teacher. Knowledge of the teacher ଯେହେତୁ ବି ସେଥିପାଇଁ ବି ତାର କ'ଣ ଥିବ? ହାଇ ଲେବୁଲ୍ ଥିବ, କାହିଁକି ନା ସେ ସବୁ କ୍ଲିୟର କରିକି ହିଁ ଟିଚରସିପ୍କୁ ଆସିଛି। ଓକେ, ତାର ଏଲିଜିବିଲିଟି ଅଛି ବୋଲି ତା ପାଖରେ ସେତିକି ମାନେ କ'ଣ ତା ହାତରେ ସେତିକି ଏଲିଜିବିଲିଟି ରହିଛି ବା ତା ପାଖରେ ସେମିତି କ୍ଷମତା ରହିଛି, ଯେଉଁଥିପାଇଁ କି ସେ ଟିଚର ପ୍ରଫେସନକୁ ଟିଚର ହିସାବରେ ଆସିପାରିଛି। ନମ୍ବର ଡି ଦେଇଛି tight handling of the students। Tight handling of the students means ପୁରା ମାନେ ଷ୍ଟୁଡେଣ୍ଟକୁ କ'ଣ କରିବା ନା ପୁରା ଟାଇଟ୍ କରି ରଖିବା ବା ଗୋଟେ କ'ଣ ମାନେ ପୁରା ମାନେ ଦୃଢ଼ ସହକାରେ ମାନେ ତାକୁ ବିନିଯୋଗ କରିବା, ସେ ପ୍ରକାରର ଏଇଟା ହେବ ନାହିଁ। ଓକେ, ଏଟା ବି ହେବ ନାହିଁ, ଏଟା ବି ହେବ ନାହିଁ। ନିଶ୍ଚିତ ଭାବରେ ନମ୍ବର ଏ ହେବ, ଇଣ୍ଟରପର୍ସନାଲ ରିଲେସନସିପ୍। କାହିଁକି ନା ଗୋଟେ ଟିଚର ଏବଂ ଷ୍ଟୁଡେଣ୍ଟ ଏଇ ଦୁଇ ଜଣଙ୍କ ଭିତରେ ଯେତେବେଳେ ରିଲେସନସିପ୍ କ୍ରିଏଟ୍ ହୁଏ, ତାଙ୍କ ଭିତରେ କ'ଣ ହୁଏ ନା ଗୋଟେ ପର୍ସନାଲ ରିଲେସନସିପ୍ ଯେଉଁ କ୍ରିଏଟ୍ ହୁଏ, ସେଟା ଟିକେ ଓଲ୍ଡ ହେବା ଦରକାର, ନହେଲେ ଯେଉଁ ପ୍ରପର ରିଲେସନସିପ୍ଟା କ୍ରିଏଟ୍ ହେଇପାରେନି ଫର୍ ଟିଚିଂ ପ୍ରୋସେସ୍। ଓକେ, ତେଣୁ ଗୋଟେ ଟିଚିଂ ପ୍ରୋସେସ୍ ପାଇଁ, ଶିକ୍ଷଣ ପ୍ରକ୍ରିୟା ପାଇଁ ଛାତ୍ର ଏବଂ ଶିକ୍ଷକ ମଧ୍ୟରେ ଯେଉଁ ରିଲେସନସିପ୍ଟା ତିଆରି ହୁଏ, ସେଇ ତିଆରି ହେବା ପାଇଁ କ'ଣ ହେଇଯାଏ? ଏଇଟା ଟାଇମ୍ ଟେକିଂ ପ୍ରୋସେସ୍ ହେଇଯାଏ। ଯଦି ଟାଇମ୍ ଟେକିଂ ପ୍ରୋସେସ୍ ହୁଏ, ତେଣୁ ଗୋଟେ ନ୍ୟୁ ଟିଚର ପାଇଁ, ଜଣେ ବିଗିନର ଟିଚର ପାଇଁ ଏଇଟା ଟିକେ କ'ଣ ହେଇଯାଏ ନା ଟିକେ ଚ୍ୟାଲେଞ୍ଜ ସୃଷ୍ଟି କରିଥାଏ ବା ଫେଲୋରନେସ୍କୁ ଦୃଷ୍ଟି ଦେଇଥାଏ। ତାପରେ ଯିବା ଆମେ ଶେଷ ପ୍ରଶ୍ନ ଆଜିର। The introduction of career courses in schools and colleges aims at the introduction of career courses. ଯଦି ଜଣେ ଟିଚର କ୍ୟାରିୟର ନା ଯଦି ଜଣେ ଷ୍ଟୁଡେଣ୍ଟ କ୍ୟାରିୟର କୋର୍ସ ଉପରେ ଫୋକସ୍ କରୁଛି ସ୍କୁଲ ଆଉ କଲେଜରେ, ସେ କାହା ଉପରେ ଲକ୍ଷ୍ୟ ଦେବା ଦରକାର? Developing the ability to make the intelligent choice of jobs. ସେ ଜବ୍ ନିଶ୍ଚିତ ଭାବରେ କ୍ୟାରିୟର କୋର୍ସ କରିବ ମାନେ କ'ଣ, କାହା ପାଇଁ କରିବ? ଜବ୍ସ ପାଇଁ କରିବ। ତାହେଲେ ଜବ୍ସକୁ ତାର ଯେଉଁ ନିଜର ମାନସିକତା ଅନୁଯାୟୀ ବା ନିଜର ଚଏସ୍ ଅନୁଯାୟୀ ଜବ୍କୁ ସିଲେକ୍ସନ୍ କରିବା, ଏଟା ଠିକ୍ ହେଇପାରିବ। Providing professional knowledge to students, professional knowledge ପାଇବା ଦରକାର ତାଙ୍କୁ। ସେମିତି କିଛି ଟିଚରସିପ୍ର କେମିତି କିଛି ଯଦି କୌଣସି ପ୍ରକାର ହେଇପାରିବା। ଯଦି ଆମେ ମେନଲି ଫୋକସ୍ କରିବା ଟିଚର କଥା, ଟିଚର କଥା ଆମେ ଯଦି କହିବା, ସେ କ'ଣ କରିଥାଏ ନା ପ୍ରଥମେ ସେ ଟିଚରସିପ୍ କରିବା ପାଇଁ ତାର ଯଦି ତାର କିଛି ଏମ୍ ଥାଏ, ସେ ପ୍ରଥମେ କ'ଣ କରିଥାଏ ନା ଟ୍ୟୁସନ୍, ହୋମ୍ ଟ୍ୟୁଟିଂ କରିଥାଏ କିମ୍ବା ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ଲିପ୍ତ ରହିଥାଏ ବା ଷ୍ଟୁଡେଣ୍ଟ ବହି ସହିତ କିମ୍ବା ପିଲାମାନଙ୍କ ସହିତ ଲିପ୍ତ ରହିଥାଏ। ଓକେ, କାହିଁକିନା ସେଥିପାଇଁ ତାକୁ ମାନେ କ'ଣ ଫୋକସ୍ କରିଥାଏ ତା ପ୍ରଫେସନକୁ ଫୋକସ୍ କରିବା ପାଇଁ, ତା ପ୍ରଫେସନକୁ ବାଛିବା ପାଇଁ। ତାପରେ increasing GK in student. GK ହିଁ ଜାଣିବା ଦରକାର, କାହିଁକିନା ଯେହେତୁ ପ୍ରଫେସନାଲକୁ ଯିବ, professional, every person, every professional needs GK, ହେଲା କି ଜେନେରାଲ ନଲେଜକୁ ଦରକାର ପଡ଼େ। କାହିଁକିନା ଯଦି ଜେନେରାଲ ନଲେଜ ନଥାଏ, ତାହେଲେ ଯେକୌଣସି ପ୍ରଫେସନାଲ ମାନେ କାର୍ଯ୍ୟକାରୀ ହୋଇପାରେ ନାହିଁ ବା ଠିକ୍ ଭାବରେ କାର୍ଯ୍ୟ କରିପାରେ ନାହିଁ। ତେଣୁ ଉପରୋକ୍ତ ଅପସନ୍ ଗୁଡ଼ା ସମସ୍ତ ଗୁଡ଼ିକ ଠିକ୍ ରହିଛି। ତେଣୁ ଏଇଠି ଅପସନ୍ ନମ୍ବର ଡି ହେଇଯିବ, ଅଲ୍ ଅଫ୍ the above ୟାର ହେଇଯିବ answer. Okay, thank you friends watching for our video. Please request you to please like my video and share with your friends. If you need something else, then comment in my comment box. Okay, subscribe my channel. It is my first request. Thank you. Have a nice day.